ଯୋଜନା ଲମ୍ବା ସୀତାଙ୍କର ଛାତି। କର କୃପାମୟୀ କର କଲ୍ୟାଣ, କର କୃପାମୟୀ କର କଲ୍ୟାଣ। ରାମ ରାମ ରଘୁନନ୍ଦନ। ଲକ୍ଷ୍ମଣ ଉର୍ମିଳା ସୁମିତାଙ୍କର। ଲକ୍ଷ୍ମଣବନ୍ତ ବୀର ଲକ୍ଷ୍ମଣ, ଉର୍ମିଳା ସୁମିତାଙ୍କର। ହେ ବୀର ଲକ୍ଷ୍ମଣ କର କଲ୍ୟାଣ, ହେ ବୀର ଲକ୍ଷ୍ମଣ କର କଲ୍ୟାଣ। ରାମ ରାମ ରଘୁନନ୍ଦନ। ବାମେ ମାତା ସୀତା, ଦକ୍ଷିଣେ ଲକ୍ଷ୍ମଣ, ଶୋଭା ପାଉଛନ୍ତି ବୀର। ବାବା ଶ୍ରୀ ଚରଣେ କଲି ଶରଣ, ବାବା ଶ୍ରୀ ଚରଣେ କଲି ଶରଣ। ରାମ ରାମ ରଘୁନନ୍ଦନ।
ଶ୍ରୀରାମ, ଜୟ ଶ୍ରୀରାମ।
ଏ କୋଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଏ କୋଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନ କର ତ୍ରାହି ପ୍ରଭୁ ରଘୁନନ୍ଦନ। ଘେନ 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 ବାରେ ମୋର ନିବେଦନ, ପ୍ରଭୁ ରଘୁନନ୍ଦନ। ଜୟ ଶ୍ରୀରାମ। ଏ ହେଲେ କାରଣ ପତିତ ପାବନ ପାଦ ଧୋଇଲେ କୈବର୍ତ୍ତ। ଭାଙ୍ଗି ସରାସନ କୋମଳ ନୟନ, ଭାଙ୍ଗି ସରାସନ କୋମଳ ନୟନ, ହେଲ ଜାନକୀଙ୍କ କାନ୍ତ ପ୍ରଭୁ କୋଦଣ୍ଡଧର। ତୁମ୍ଭ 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 ପାଦେ ନିବେଦନ। ପ୍ରଭୁ। ହେ ଅନାଥର ନାଥ, ମୁଁ ଜାଣେ ଅନାଥ, କିବ ବିଣି ରୂପ ବର୍ଣ୍ଣ। ଏ ମହିମା ତୁମ୍ଭର ନାହିଁ ପଦାଙ୍କର, ମହିମା ତୁମ୍ଭର ନାହିଁ ପଦାଙ୍କର, ଆଶିଷ ଦି ମମ ଶିର ପ୍ରଭୁ କୋଦଣ୍ଡଧର। ତୁମ୍ଭ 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 ପାଦେ ନିବେଦନ ପ୍ରଭୁ।
ରୂପ ତୋ କ୍ଷମତେ ଦିଅ ମା। ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲି ଯେ ପ୍ରଭୁ ବନ୍ଧୁ ଶୁଣିବି, ଶୁଣି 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 ପ୍ରାଣ ମୋ ଧନ୍ୟ କରିବି। ଭବାନୀ, ଭବାନୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ଉଠ ଭବାନୀ। କଣ ହୋଇଛି ଭବାନୀ? ଏକାନ୍ତରେ ବସି କିଛି ଭାବୁଥିଲ ମନେ? କିଛି ଭାବୁନାହିଁ ସ୍ୱାମୀ। ପରନ୍ତୁ ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ତୋହର ସନ୍ଦେଶ ତ୍ୟଜିବି ମୁହିଁ ସତ୍ୟ ବଚନ। ଯାହା ତୁ କହିବୁ କହିବି ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ ମିତାଣୀ। ଏଠୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କଣ।
ଅଗ୍ରଜ।
ଦୁଇ କାଲି ରାତ୍ରରେ ମୁହିଁ ଗୁରୁଦେବଙ୍କ ନିକଟକୁ ଯାଇଥିଲି। ପରାମର୍ଶ କରିଛି।
କେଉଁ କଥା? କେଉଁ?
ସେ କଣ କହିଛନ୍ତି ଜାଣିଛୁ?
କଥା ଅଗ୍ରଜ?
ଦେବ ଦେବ ମହାଦେବ ପିନାକୀ ଶଙ୍କର, କରିଣ ତପସ୍ୟା ବୁଝିଲେ ଶଙ୍କର, ଏବେ ଦୋଷ ହେବ, ଦେବେ ବଳିଆ, ଦେବେ ବର। ଶିବ ବଳେ ବଳିଆନ ହେବି ଏଇ ମାୟାବୀ ରାକ୍ଷସ।
ଅଗ୍ରଜ, ଥାଉ ଥାଉ ପଛେ ଦୁନ୍ଦୁଭି ରାକ୍ଷସ, ତୁମେ ଯିବ ନିର୍ଜନ କାନନେ। ଏଇ ଅଗ୍ରଜ, ଦିଅନ୍ତୁ ଆଦେଶ, ଯିବି ମୁହିଁ ନିର୍ଜନ କାନନେ। କରିଣ ତପସ୍ୟା ହେବି ବଳିଆନ। ଶମ୍ଭୁ, ଶ୍ରୀ ଶିବ ଶମ୍ଭୁ ଶମ୍ଭୁ।
ଧନ୍ୟ ଧନ୍ୟରେ ଦୁନ୍ଦୁ, ତୋ ପରି ଭାଇ ମତେ ମିଳୁ ଜନ୍ମେ। ଯାଉରେ ଦୁନ୍ଦୁଭି, ନ କରି ନ ଡରି।
ଅଗ୍ରଜ।
ମନେ ଶଙ୍କରରେ। ଯାଉରେ ଦୁନ୍ଦୁଭି, ନ କରି ନ ଡରି, ମନେ ତୁ ପୂଜେ ଶଙ୍କରରେ। ଏବେ ଆସୁ ତ ହୋଇଲେ ତୋଷ।
ଅଗ୍ରଜ।
ନିଶ୍ଚୟ ଦେବେ ତତେ ବରରେ। ହେ ତ୍ରିପୁର ଜୟୀ, ହେ ତ୍ରିପୁର ଜୟୀ, ବରାଗାତେ କମ୍ପାଇବ।
ଦିଅନ୍ତୁ ଆଦେଶ, ଯିବି ମୁଁ ଘୋର। ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ, ଯିବି ମୁଁ ଘୋର କାନନ। ଦୀନ ଶଙ୍କର ହେବି ବଳିଆନ, ଘୋଷ ହେବେ ଭଗବାନ ହେ, ତୁମ ଆଜ୍ଞା ପାଇନ ସ୍ୱର୍ଗେ ଆସଇବା ସିଂହାସନ ହେ, ତୁମ ଆଜ୍ଞା ପାଇନ।
ତପସ୍ୟା ତଥାପି ନ ପାଏ ପ୍ରଭୁଙ୍କ ଦର୍ଶନ। କଣ ତପସ୍ୟାରେ ରହିଲା କି ତ୍ରୁଟି? ନା, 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 ପୁନର୍ବାର କରିବି ତପସ୍ୟା। ହଁ, ପୁନର୍ବାର କରିବି କଠୋର ତପସ୍ୟା। ଶମ୍ଭୁ, ଶିବ ଶମ୍ଭୁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନେତ୍ର ଖୋଲ ତୁ ସତ୍ୱରରେ।
ବନ୍ଦେ ଉମା ପତି ଶଙ୍କର, ପଞ୍ଚାନନ ଶୂଳ ହେ ଗଙ୍ଗାଧରା, ବନ୍ଦେ ଉମା।
ବନ୍ଦେ ଉମା ପତି ଶଙ୍କର, ଭସ୍ମ ବିଲୋପନ ହେ ଗଙ୍ଗାଧର। ବନ୍ଦେ ଉମା। ଭସ୍ମ ବିଲୋପନ ଚନ୍ଦ୍ରଧାରଣ, ଭସ୍ମ ବିଲୋପନ ଚନ୍ଦ୍ରଧାରଣ, ଦୟା କର ଉମା ପତି ଶଙ୍କର। ବନ୍ଦେ ଉମା। ଦୁଜଟିଆ ହେ ପଶୁପତି ଭୋଳାନାଥ ହେ ପିନାକୀ। ଦୁଜଟିଆ ହେ ପଶୁପତି ଭୋଳାନାଥ ହେ ପିନାକୀ। ବ୍ୟାଘ୍ର ଚର୍ମାବର କଟିରେ ଶୋଭନ, ବ୍ୟାଘ୍ର ଚର୍ମାବର କଟିରେ ଶୋଭନ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ଯାହାର। ବନ୍ଦେ ଉମା। ମହାଦେବ ପାର୍ବତୀ ତବ ଚନ୍ଦ୍ରଚୂଡ଼ ଦୟା କରି। ମହାଦେବ ପାର୍ବତୀ ତବ ଚନ୍ଦ୍ରଚୂଡ଼ ଦୟା କରି। ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନ କର ନିରାଶ ଆହେ ଈଶ୍ୱର। ବନ୍ଦେ ଉମା। ଶମ୍ଭୁ, ହେ ଶିବ ଶମ୍ଭୁ, କରୁଅଛି ବର ଦୈତ୍ୟ କୂଳ ଧୂମକେତୁ ଦୁନ୍ଦୁଭି ରାକ୍ଷସ।
ତଥାସ୍ତୁ, ମନବାଞ୍ଛା ତବ ହେଉ ସିଦ୍ଧି। ମନ ମଧ୍ୟେ ଏକ କଥା ଥିବ ବୀର।
କେଉଁ କଥା ପ୍ରଭୁ? କେଉଁ କଥା?
ଏଇ ସମୁଦ୍ର। ରେ ରାବଣ ଅର୍ଣ୍ଣବ, ଯଦି ଅଙ୍ଗେ ଅଛି ତୋର ବଳ, ତେବେ ଯୁଦ୍ଧ କର ଦେବୀ ରାକ୍ଷସ ସହିତ। ଆଉ କିଏ? କିଏ ତୁମେ? କିଏ ତୁମେ? କିଏ? ବରୁଣ। ରାକ୍ଷସ ସଙ୍ଗେ କରିବାକୁ ରଣ, ଯଦି ଅଙ୍ଗେ ଅଛି ତୋର ବଳ, ତେବେ ଯୁଦ୍ଧ କର ଦୁନ୍ଦୁଭି ସହିତ।
ବୃଥାରେ କାହିଁ ପାଇଁ କରୁଅଛୁ ସଂଗ୍ରାମ? ଚାଲିଯା, ଚାଲିଯା ଗିରିରାଜ ହିମାଳୟ ପାଶେ। ସେ ତୋତେ ଯୁଦ୍ଧ ପାଇଁ ହୋଇବେ ସମକକ୍ଷ। ହଁ, ସେ ତୋତେ ଯୁଦ୍ଧ ପାଇଁ ହୋଇବେ ସମକକ୍ଷ।
ଗିରିରାଜ ହିମାଳୟ, ଏବେ ଯାଏ ଗିରିରାଜ ହିମାଳୟ ପାଶେ।
ନାରାୟଣ ନାରାୟଣ ଶ୍ରୀମନାରାୟଣ ରେ ରସନା, ନାରାୟଣ ନାରାୟଣ ଭଜ ରେ ରସନା, ନାରାୟଣ ନାରାୟଣ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ।
ସତ କଥା କହି କହି ପ୍ରଭୁ ନାମ ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁଁ ହିଁ ତନୁଜ। ମୁହିଁ କଳିଆ ନାରଦ ସତରେ ମୁହିଁ କଳିଆ ନାରଦ ସତରେ ବିପଞ୍ଚି ବଜାଇ ଭାସେ, ବିପଞ୍ଚି ବଜାଇ ଭାସେ ପ୍ରଭୁଙ୍କ ପଦ ଶରଣ। ପାପୀ ଦୁନ୍ଦୁଭି ରାକ୍ଷସ କୌଶଳେ କରଇ ନାଶ। ପାପୀ ଦୁନ୍ଦୁଭି ରାକ୍ଷସ କୌଶଳେ କରଇ ନାଶ। ଦୀନ ନରସିଂହ କହେ, ଦୀନ ନରସିଂହ କହେ, ପ୍ରଭୁ ହେ କର ଦୁଃଖ ଖାରଦ। ଏଇ ତ ଶନି ଦୁନ୍ଦୁଭି ରାକ୍ଷସ। କୌଶଳେ କୌଶଳେ ନ ଆସିଲେ ଦୁନ୍ଦୁଭି ରାକ୍ଷସ। ଭବିଷ୍ୟତରେ ଦେବଙ୍କ କାର୍ଯ୍ୟ କରିବ ଦେବର୍ଷ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏଇ ତ ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
ଶାସ୍ତ୍ରୀ ଭବ ଦୁନ୍ଦୁଭି, ବୀର ଦୁନ୍ଦୁଭି, ଉଚ୍ଚ ସ୍ୱରେ ହସି ହସି କେଉଁ ଦିଗେ କରୁଛ ଗମନ?
ଦେବର୍ଷି, ଯାଉଅଛି ଗିରିରାଜ ହିମାଳୟ ପାଶେ କରିବାକୁ ଯୁଦ୍ଧର ଆହ୍ୱାନ।
ଶୁଣିବୁ ମାୟାବୀ, ଶୁଣିବୁ ଦୁନ୍ଦୁଭି, ଶୁଣ ମାୟାବୀ ସଦରରେ, ଶୁଣ ମାୟାବୀ ସଦରରେ, ତୁହି ଅଟୁ ପରା ମହାବୀର। ଶୁଣ। ଏହି ହିମାଚଳ ଅଟଇ ଅଚଳ, ଆରେ ଏହି ହିମାଚଳ ଅଟଇ ଅଚଳ।
ଦେବର୍ଷି।
ବାଳି ବୀର ରଣେ ମାରିବୁ, କିଷ୍କିନ୍ଧାର ରକ୍ଷା କରିବୁ। ବାଳି ବୀର ରଣେ ମାରିବୁ।
ଗିରିରାଜ ହିମାଳୟ ମୋର ସଙ୍ଗେ ନୁହେଁ ସମକକ୍ଷ। ଏବେ ଯାଏ କିଷ୍କିନ୍ଧା ରାଜା ବାଳିଙ୍କୁ କରିବି ସମାଧାନ। ଯୁଦ୍ଧ କରି ହୋଇବି ବିଜୟୀ। ଶମ୍ଭୁ। ଶମ୍ଭୁ।
ଜୟ କିଷ୍କିନ୍ଧାଧିପତି ବାଳି ମହାରାଜଙ୍କର। ଜୟ କିଷ୍କିନ୍ଧାଧିପତି ବାଳି ମହାରାଜଙ୍କର। ଜୟ କିଷ୍କିନ୍ଧାଧିପତି ବାଳି ମହାରାଜଙ୍କର। ଜୟ କିଷ୍କିନ୍ଧାଧିପତି ବାଳି ମହାରାଜଙ୍କର। କିଷ୍କିନ୍ଧାଧିପତି ବାଳି ମହାରାଜଙ୍କର। ଜୟ କିଷ୍କିନ୍ଧାଧିପତି ବାଳି ମହାରାଜଙ୍କର।
ସୁଗ୍ରୀବ, ମାରୁତି, ଶୁଣ ନଳ ନୀଳ ଜାମ୍ବବ ସୁଶୀଳ, ଏ ଧରା ନଗ୍ରରେ ମୋ ପରି ବୀର ଜଣେ କେହି ବି ନାହାନ୍ତି।
ଲଙ୍କାର ଅଧିପତି ଦଶାନନ କାନ୍ଧ ତଳେ ଜାକି ସାତ ସମୁଦ୍ରେ ମୁଁ କରିଲି ସ୍ନାନ। ଧନ ଧାନ୍ୟ ପରିପୂର୍ଣ୍ଣ ଏ କିଷ୍କିନ୍ଧ୍ୟା ନଗର। କିଛି ଦିନେ ଦ୍ୱିତୀୟ ଅମରାବତୀ କରିବି ଏ କିଷ୍କିନ୍ଧ୍ୟା ନଗରକୁ।
ଅଗ୍ରଜ, ଓଇ ତୁମ ମୋ ମୁଖେ ତୁମ ପ୍ରଶଂସା ହେବ ଅସମ୍ଭବ। ବାଣୀ ବିଦ୍ୟା ସମକକ୍ଷ ନହି କେହି ଜଣେ। ପ୍ରଜା ପାଳନରେ ହୋଇଲେ ଆତର, ଆନନ୍ଦରେ ସର୍ବେ ଜୟ ଧ୍ୱନି କରିବେ। ହଁ ଅଗ୍ରଜ, ଜୟ ଧ୍ୱନି କରିବେ।
ସୁଗ୍ରୀବ।
ମାତୁଳ,
ମାରୁତି,
କର ନାହିଁ ଚିନ୍ତା। ପୁରପଲ୍ଲୀ ବୁଲି ଆସିଛି, ବୁଝିକି ପ୍ରଜାମାନଙ୍କର ଖବର। ପ୍ରଜାମାନଙ୍କର ମୁଖରେ ଖାଲି ଜୟ ଜୟକାର ଧ୍ୱନି।
ମାରୁତି।
ଜୟ ବଳି ମହାରାଜାଙ୍କର, ଜୟ ବଳି ମହାରାଜାଙ୍କର, ଜୟ କିଷ୍କିନ୍ଧା ଅଧିପତି ମହାରାଜା। ଘରେ ଘରେ ସମସ୍ତଙ୍କର ଆନନ୍ଦିତ ରବନ।
କିନ୍ତୁ ଏହା ଆମେ ବସି ଆମ ରାଜ୍ୟରେ ଭାବୁଛି। ଆମ ଗୁପ୍ତଚରକୁ ଡକାଇ ବୁଝ, କିଛି ଅନ୍ୟ ସନ୍ଦେଶ ଅଛି କି ନା।
ମାମୁଁ, ଉପଯୁକ୍ତ କଥା କହିଲ ମାମୁଁ।
ମାରୁତି,
ଆମର ବିରୁଦ୍ଧରେ କି ଆମର ରାଜ୍ୟରେ କାହାର ଦୃଷ୍ଟି ପଡ଼ିଛି କି?
କିଛି ଚାଲିଛି କି ଷଡ଼ଯନ୍ତ୍ର?
ବୁଝି ଆସିବ।
ଯାଅ, ବିଳମ୍ବ ନ କରି ଶୀଘ୍ର ଗୁପ୍ତଚରକୁ ଡାକି ପଚାରି ବୁଝ।
ଓହୋ, ଡାକ ମହି ଗୁପ୍ତଚର।
ସୁଗ୍ରୀବ, କାହିଁକି ହେଉଛି ବିଳମ୍ବ? ଆରେ କଣ ହୋଇଛି? କଣ ସେ ସର୍ବନାଶ?
ମଣିମା, ଶୁଣ ଦେଇ ମଣିମା। ଶୁଣ ଦେଇ ଆମ।
ଦୂତ,
ଗୋଟା ଗୋଟା ଗଛକୁ ଧରି ମନ
ଦୂତ, କଣ କହିଲ ତୁମେ? ଗୋଟା ଗୋଟା ବୃକ୍ଷ ପୁଣି ଦେଉଛି ଉପାଡ଼ି, ଆଉ ନାମ ତାର ଦୁନ୍ଦୁଭି ଦୈତ୍ୟ। ଚିହ୍ନେ ନାହିଁ, ଚିହ୍ନେ ନାହିଁ ସେ ରାକ୍ଷସ ଏ ମହାବଳୀ ବାଳି। ଏ ହେଉଛି କିଷ୍କିନ୍ଧ୍ୟା ନଗର। ବାଳିର ରାଜ୍ୟରେ ପୁଣି ଗୋଟାଏ ମଶାର। ମାରୁତି, ସୁଗ୍ରୀବ, ରାଜ ଦରବାରେ ତୁମେ ଦୁହେଁ ଥାଅ ସାବଧାନ। ଯାଉଅଛି ମୁହିଁ କିଷ୍କିନ୍ଧ୍ୟା ବନ। ଅତି ଶୀଘ୍ର ମାରି ସେ ଦୁନ୍ଦୁଭି ରାକ୍ଷସ ଆସିବି ମୁଁ ଫେରି। ତୁମେ ଦୁହେଁ ଥିବ ସାବଧାନେ।
ଅଗ୍ରଜ, ଅଗ୍ରଜ, ଚିନ୍ତା କର ନାହିଁ ଅଗ୍ରଜ। ଯାଅ ଶୀଘ୍ର ସେ ପାଷଣ୍ଡକୁ କରିଦେବ ହତ୍ୟା।
ମାରୁତି, ଥିବ ତୁମେ ଦୁହେଁ ଜାଗ୍ରତ।
ଓ ମାମୁଁ, ଓ ମାମୁଁ, ତୁମର ଆଦେଶ ସାନ ଅହଙ୍କାର ମୋର କରିବୁ ପାଳନ। ବିନାଶ କରି ଆସ ସେହି ଦୁନ୍ଦୁଭି ଅସୁରକୁ।
ଅପେକ୍ଷା କର, ଅପେକ୍ଷା କର। ଦୁନ୍ଦୁଭି ରାକ୍ଷସ ଆସୁଛି ମହାବଳୀ ବାଳି।
ଜୟ ବାଳି! ଜୟ କିଷ୍କିନ୍ଧାଧିପତି ବାଳି ମହାରାଜାଙ୍କର। ଜୟ କିଷ୍କିନ୍ଧାଧିପତି ବାଳି ମହାରାଜାଙ୍କର।
ମାରୁତି।
ବଡ଼ ମାମୁଁ କଣ କହିଗଲେ ଜାଣିଲ ନା?
ଜାଣିଛି ମାରୁତି, ଜାଣିଛି। ନିଶ୍ଚୟ ନିଶ୍ଚୟ ସେ ପାଷଣ୍ଡକୁ କରିବେ ବଧ।
ମରିବ ସେହି ଦୁନ୍ଦୁଭି ରାକ୍ଷସ। ଆମ୍ଭର ରାଜ୍ୟରେ ପଡ଼ିଛି ତା ଦୃଷ୍ଟି। ଜାଣି ନାହିଁ, ଜାଣି ନାହିଁ ସେ ଆମର ବଡ଼ ବଡ଼ ବଡ଼। ଜୟ ବାଳି ମହାରାଜାଙ୍କର, ଜୟ ବାଳି ମହାରାଜାଙ୍କର, ଜୟ କିଷ୍କିନ୍ଧାଧିପତି ବାଳି ମହାରାଜାଙ୍କର।
ଏହି ତାହେଲେ ହେଉଛି କିଷ୍କିନ୍ଧା। ଉପଯୁକ୍ତ ସମୟରେ ପହଞ୍ଚିଛି କିଷ୍କିନ୍ଧା ରାଜ୍ୟରେ। ହେଲେ କେହି କେଉଁ ରାଜା ବାଳି ଏ କାହିଁ ପାଇଁ ଲୁଚିଅଛୁ ରାଣୀ ହଂସ ଯଦି ଅଙ୍ଗେ ଅଛି ରେ ବଳ, ଆସ, କରୁଛି ଆହ୍ୱାନ। ଏ ବାଳି! ଏ ବାଳି, ଜିଆ ବାଳି!
ଏଇ ଦୁନ୍ଦୁଭି, ତୁହି କଣ ସେହି ଦୁନ୍ଦୁଭି, ସେ ପୁଣି ଆସି ବାଳିକୁ କରୁଛି ଆହ୍ୱାନ?
ତାହେଲେ ସେହି କିଷ୍କିନ୍ଧା ବାଳି।
ଆଜି ତୋର ଏ ବାଳି ହସ୍ତରୁ ନାହିଁ ରେ ନିସ୍ତାର। ଶୀଘ୍ର ଇଷ୍ଟକୁ କର ତୁ ସ୍ମରଣ, ନିଶ୍ଚୟ ଯିବୁ ଆଜି ଯମର ମନ୍ଦିର। ନିର୍ବୋଧ ରାକ୍ଷସ, ଏଣିକି ସାହସ, ପଶିଲୁ କିଷ୍କିନ୍ଧ୍ୟା ବନରେ। ନିର୍ବୋଧ ରାକ୍ଷସ, ଏଣିକି ସାହସ, ପଶିଲୁ କିଷ୍କିନ୍ଧ୍ୟା। ଜାଣିନାହୁଁ ବାଳି ଅଟେ କେଡ଼େ କ୍ଷତ୍ରୀ, ଜାଣିନାହୁଁ ବାଳି ଅଟେ କେଡ଼େ କ୍ଷତ୍ରୀ, ମୃତ୍ୟୁକୁ କଲୁ ବରଣ। ତୁ ଦୁନ୍ଦୁଭି ଜାଣଇ ମୁଁ ତୋତେ, ବର ପାଇ ଆସି ତୁ ଦୁନ୍ଦୁଭି ଜାଣଇ ମୁଁ ତୋତେ, ବର ପାଇ ଆସି। ବାଳି ଗଦାଘାତ ନାହିଁ ତ ନିସ୍ତାର, ପଛିଲାଣି ପାଞ୍ଜି ଯମରେ। କିଏ ସେ ଦେଲାରେ ଦୁର୍ବୁଦ୍ଧି ବତାଇ, ବାଳିର ପୁରକୁ ପଶିଲୁ। କିଏ ସେ ଦେଲାରେ ଦୁର୍ବୁଦ୍ଧି ବତାଇ, ବାଳିର ପୁରକୁ ପଶିଲୁ। ମୁଥା ମାରି ଦାନ୍ତ ଭାଙ୍ଗି ଦେବି ତୋର, ମୁଥା ମାରି ଦାନ୍ତ ଭାଙ୍ଗି ଦେବି ତୋର, ଶୀଘ୍ର ପ୍ରାଣ ନେଇ ପଳାରେ। ଆମଞ୍ଚିଣ କହେ ମୋହର ଏ ଗଦା, ଇଚ୍ଛା କଲେ ତିନି ପୁର। ଆମଞ୍ଚିଣ କହେ ମୋହର ଏ ଗଦା, ଇଚ୍ଛା କଲେ ତିନି ପୁର। ନରସିଂହ ବାସ ବଢ଼ାଏ ସାହସ, ପଳାଅ ତୋର ଭୁବନରେ।
ହେଇଯିବି, ହେଇଯିବ ପୁଣି ଦୁନ୍ଦୁଭି ରାକ୍ଷସ। ସାରା ଗୋଟାଏ ବାନରକୁ ଦେଖି ଆରେ ମର୍କଟ ଭଣ୍ଡ ଦୁର୍ଦଣ୍ଡ, ଆଜି ହୋଇବୁରେ ଖଣ୍ଡ ଖଣ୍ଡ। ଆରେ ମର୍କଟ ଭଣ୍ଡ ଦୁର୍ଦଣ୍ଡ, ଆଜି ହୋଇବୁରେ ଖଣ୍ଡ ଖଣ୍ଡ। ଆରେ
ଏ ଦୁନ୍ଦୁଭି।
ଆରେ ଫେରିଯିବା ପାଇଁ ଆସି ନାହିଁ ମୁହିଁ, ତୋ କିଷ୍କିନ୍ଧା ରାଜ୍ୟେ ହେବି।
କିଏ ଜଗତେ ଇନ୍ଦ୍ରାଦି ଦେବତା। ଏ ମୋ ସମାନ ବୀର ନାହିଁ କିଏ ଜଗତେ, ଇନ୍ଦ୍ରାଦି ଦେବତା। ଆଜି ଖାଇବିରେ ବଡ଼ ବଡ଼। କେତେ କେତେ କପି ଆଜି ମୁଁ ଭକ୍ଷିବି, କେତେ କେତେ କପି। କେତେ କେତେ କପି ଆଜି ମୁଁ ଭକ୍ଷିବି, ମେଣ୍ଢା ପଲ ପରି। ଆଜି କେ ରଖିବ ତତେ ପାଷାଣ୍ଡ? ସାମାନ୍ୟ ଗୋଟିଏ ମର୍କଟ। ମୁଁ ହେଉଛି ଦୈତ୍ୟ କୁଳ ଧୂମକେତୁ, ନାମ ମୋ ଦୁନ୍ଦୁଭି। ଯେବେ ଅଙ୍ଗେ ଅଛି ବଳ, ଦୁନ୍ଦୁଭି କରୁଛି ତୋତେ ସମର ଆହ୍ୱାନ।
ଇନ୍ଦ୍ରଦେବ ଭୟ କରିପାରନ୍ତି ତୋତେ।
ଗୋଟିଏ ବାନର।
ଜାଣିଛୁ ମୁଁ କିଏ? ଏ କିଷ୍କିନ୍ଧ୍ୟାର ଅଧିପତି ମହାବଳୀ ବାଳି ମୁଁ। ଯାହାକୁ ସମ୍ମୁଖରେ ଭେଟିଲେ ଅଧା ବଳ କରଇ ହରଣ। ତୁ ଯଦି ମରିବା ପାଇଁ ପ୍ରସ୍ତୁତ ଅଛୁ, ମୁଁ ମଧ୍ୟ ମାରିବା ପାଇଁ ବ୍ୟାକୁଳିତ ଅଛି ରେ ମୂର୍ଖ। ଉଠା ତୋର ଅସ୍ତ୍ର, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ଭାବୁଛି ପଠାଇଦେଲି ଯୁଦ୍ଧ ସମର ସଦନ। ନା, ତାକୁ ଏଠି ରହିବାକୁ ଦେବି ନାହିଁ। ଯାଉଛି, ଯାଉଛି, ଫିଙ୍ଗି ଦେବି ଋଷ୍ୟମୁଖ ଶିଖେ। ଆହା, ଋଷ୍ୟମୁଖ ଶିଖେ। ତେଣେ ସୁଗ୍ରୀବ, ମାରୁତି, ନଳ, ନୀଳ, ଜାମ୍ବବ, ସୁଷେଣ ସମସ୍ତେ ବସି ଅପେକ୍ଷା କରି ବସିଥିଲେ। ଯାଉଛି, ଯାଉଛି, ଯିବି ମୁହିଁ କିଷ୍କିନ୍ଧ୍ୟା ରାଜ୍ୟ। ହଁ, କିଷ୍କିନ୍ଧ୍ୟା ରାଜ୍ୟ।
ଓ, ଏ କି ଆଶ୍ଚର୍ଯ୍ୟ! ରକ୍ତ ବିନ୍ଦୁ ପଡ଼ିଲା କେଉଁଠାରୁ? କେଉଁଠାରୁ ଆସିଲା ସେହି ରକ୍ତ? ଯାଏ, ସ୍ନାନ ସାରି ଆସିଲେ ଜଣାଯିବ ସକଳ ବୃତ୍ତାନ୍ତ। ହଁ, ସକଳ ବୃତ୍ତାନ୍ତ। ନାଇଁ, ନାଇଁ, ନାଇଁ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ। ଦୁନ୍ଦୁଭି କୁମାରୀ ରକ୍ତେ କରିଲୁ ସ୍ନାନ, କଲୁ ତପ ଭକ୍ତରେ ଅଭିଶାପ ଦେଉଅଛି। ତେବେ ତୁହି ଋଷ୍ୟମୁଖ ଗିରିକି ଆସିବୁ। ତେବେ ତୁହି ଋଷ୍ୟମୁଖ ଗିରିକି ଆସିବୁ। ଛାତି ଫାଟି ଏଠାରେ ନିଶ୍ଚୟ ମରିବୁ ଅପକର୍ମ ତୋର ରେ। ଅଟୁ ତୁହି ବାନର ରାଜା। ରେ ମୂର୍ଖ ବାଳି, ଦୁନ୍ଦୁଭି କୁମାରୀ, ଫିଙ୍ଗି ଅଛୁ ଋଷ୍ୟମୁଖ ଗିରି। ଦେଉଅଛି ଅଭିଶାପ ଘେନରେ ବାଳି, ଯେବେ ତୁହି ଋଷ୍ୟମୁଖ ଗିରିକି ଆସିବୁ, ଏହିଠାରେ ଛାତି ଫାଟି ନିଶ୍ଚୟ ମରିବୁ। ଏହିଠାରେ ଛାତି ଫାଟି ନିଶ୍ଚୟ ମରିବୁ। ନାରାୟଣ ନାରାୟଣ ଶ୍ରୀମନାରାୟଣ। କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ଅଭିଶାପ ପାଇ ଫେରୁଅଛି ମହାବଳୀ ବାଳି। ଯାଏ, ଯାଏ ମୁହିଁ ବାଳିର ନିକଟେ ଏହି ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏଇ ତ ଆସଇ ମହାବଳୀ ବାଳି।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଶ୍ରୀ ଭବ ବାଳି।
ଧନ୍ୟ ହେଲା ପ୍ରାଣ। ବହୁ ଦିନେ ଦେବର୍ଷିଙ୍କୁ କରିଲି ଦର୍ଶନ।